1, 2, 3, 4, 9, 10, 16, 19, 20।
ପପିତା, ବରବଟି, ଗାଜର, କଖାରୁ, କଦଳୀ, ଦେଶୀ ଆଳୁ, ଖଡ଼ା, ବାସ୍।
କରୁଛ କ'ଣ ପାଇଁ ଏଟାକୁ?
ଘାଣ୍ଟ ହବ ପରା, ଦ୍ୱିତୀୟ ଘାଣ୍ଟ ଏଇଟା ହଉଛି ପରା।
ଗୋଟେ ଅଭାବ ରହିଲା।
ହାଁ?
ଗୋଟେ ଜିନିଷ ପଡ଼ିନି।
କଣଟା?
କଲରା।
ଅଛି କଲରା, ପକେଇ
ପୁରା ଘାଣ୍ଟର ଅବସ୍ଥା ଢିଲା ହେଇଯିବ।
ଟ୍ରେଜେରୀ ରୁମକୁ ଯିବା। ଦେଖ, ଦୁନିଆର ସବୁଠୁ ଛୋଟ ନଡ଼ିଆ ଏଇଠି ଦେଖ। ଜୟ ଭୋଲେ। ଗଲା, ଆହା।
ଗୋଟା କାକୁଡି, କଦଳୀ ପୋଖରୀ କରିକି ସେ ପୋଖରୀରେ ସେଇଠି ଗୋଟା କାକୁଡ଼ିଟା, କଦଳୀଟା, କାକୁଡ଼ିଟା ପାଣି ଭିତରେ ରହିକିରି ତାକୁ ଗିଳିବ।
କଦଳୀକୁ? ଗୋଟାଟାକୁ ଗିଳିବେ?
ଗୋଟାଟା।
ଗୋଟା କାକୁଡ଼ିଟାକୁ ଗିଳିବେ? ଏଟା ଦ୍ୱିତୀୟ ଓଷା କରନ୍ତି କ'ଣ ପାଇଁ?
ପୁଅ ପାଇଁ।
ପୁଅ ପାଇଁ କରନ୍ତି, ପୁଅ ଜନ୍ମ ହବ ବୋଲି?
ପୁଅ ଜନ୍ମ ଏଥର ମାନେ ଏ ପୁଅ, ତୋ ମା କଣ ଦ୍ୱିତୀୟ କରିକି ତତେ ଜନ୍ମ ଦେଇଥିଲା କି ରେ?
ମାନେ ପୁଅ ଝିଅ, ମାନେ ସନ୍ତାନ। ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଉଛି 6:40 ଆଉ ଆଜି ହେଉଛି ଦ୍ୱିତୀୟା ଓଷା। ଆଜି ଆମ ଘରେ ଦ୍ୱିତୀୟା ଓଷାର ବଢ଼ିଆ ହବ, ମାନେ ଘାଣ୍ଟ ତରକାରୀ, ଏକ ନମ୍ବର ଘାଣ୍ଟ ତରକାରୀ। ସେଥିପାଇଁ ବାବା ସବୁ ଏସବୁ ଧରିକି ଆସିଛନ୍ତି, ହେଲେ ଆମ ଭାଗ୍ୟରେ ନାହିଁ। ଆମେ ରାତିରେ ଖାଇବୁ। ଏବେ କ'ଣ କରିବୁ ନା, ଆମ ନିଜ ପାଇଁ ଟିକେ ମନ ବୁଝେଇବା ପାଇଁ ଦ୍ୱିତୀୟା ଘାଣ୍ଟ ବନେଇକି ଯିବୁ। ଟିକେ ବହୁତ ସବୁଥିରୁ ଟିକେ ଟିକେ କାଟି ଦେଇକି ନିଜ ହିସାବରେ ଟିକେ ବନେଇଦେବା କଥା। ଆଉ ଦ୍ୱିତୀୟ ଘାଣ୍ଟଟା ଏକାଠି ଗୋଟେ ଫେଲାରେ ବନେଇଲେ ଯେଉଁ ଟେଷ୍ଟ ଲାଗିବ, ସେଟା ଆଉ କ'ଣ ଏଡ଼ିକି ଟିକେ ଏତିକି ଟିକେ ଜିନିଷରେ ଭଲ ଲାଗିବ କି? ବଟ୍ ଚାଲ ଷ୍ଟାର୍ଟ କରିବା। ତ ମୁଁ ନେଇଛି ଏତିକି ପରିବା: ଅମୃତଭଣ୍ଡା, କଖାରୁ, ବାଇଗଣ, କଦଳୀ, ଆଳୁ ଆଉ ତା ସହିତ ପାଣି କଖାରୁ ଟିକେ। ସବୁଥିରୁ ଏଡ଼ିକି ଏଡ଼ିକି କାଟିବା। ସବୁଥିରୁ ଟିକେ ଟିକେ କାଟିଲା ପରେ ଏବେ ମୁଁ ପକେଇବି ପୁଣି ଥରେ ଝୁଡ଼ୁଙ୍ଗ, ଗୋଟେ ଖଡ଼ା, ଗୋଟେ ଜହ୍ନି, ଦୁଇ ଚାରିଟା କୁନ୍ଦୁରୁ, ଗୋଟେ କାଙ୍କଡ଼, ଗୋଟେ ପୋଟଳ ଆଉ ଗୋଟେ ସୁଇଟ୍ ପଟାଟୋ, ମାନେ କନ୍ଦମୂଳ। ଟାଇମ୍ ଏବେ 7ଟା। ପାଣି ଗରମ କରିବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ। ଏସବୁ ପରିବାକୁ ଏମିତି ଧୋଇଦେବା। ପରିବା ସବୁ ଏଥିରେ ପକେଇଦେବା। ଚାଲ, ଏବେ ୟାକୁ ଘୋଡ଼େଇ ଦେବା। ଏବେ ମୁଗ ଆଉ ବୁଟରେ ମୁଁ ନେଇଛି ମଟର ଚଣା ଏଇଟା, ଆଉ ଗୋଟେ ତା ସହିତ ଗଜା ମୁଗ। ଚାଲ, ୟାକୁ ପକେଇଦେବା। ଏଥିରେ ତିନି ପ୍ରକାର ଜିନିଷ ପଡ଼ିଛି ଦେଖ: ମଟର, ବଡ଼ ବୁଟ, ଛୋଟ ବୁଟ। ବୋଉ କଠିନ ପରିଶ୍ରମ କରୁଛନ୍ତି ଫୁଲ ତୋଳିବା ପାଇଁ। ପୁରା ଦେଖ, ଟିପ୍ ଅଫ୍ the ଗଛର ବି ଯେଉଁ ଫୁଲଟା ଅଛି, ସେଟାକୁ ବି ସେ ତୋଳିବେ ଆଙ୍କୁଡ଼ି ଦେଇକିନି। ଆଉ ପୁରା ଉପରେ ଯେଉଁ ଫୁଲଟା ଥିବ, ସେଟାକୁ ବି ତୋଳିବେ ସେ। ଟ୍ରେଜେରୀ ରୁମ୍କୁ ଯିବା। ଭାଉଜଙ୍କର ଟ୍ରେଜେରୀ ରୁମ୍। ଏଇଠି ସବୁ ସୁନା, ଟଙ୍କା, ପଇସା ସବୁ ରହୁଛି। ଷ୍ଟୋର ରୁମ୍ଟା। ମୋତେ ଏଇ ଛୋଟିଆଟା ଦିଅ, ପୁରା ଛୋଟିଆଟା। ନାଇଁ, ମୁଁ ଏକୁଟିଆ ହିଁ ଖାଇବି। ମୋତେ ଏଇ ଛୋଟିଆଟା ହିଁ।
ଏଇଟା ନେଇଯାଏ। ସେଇଟାରୁ କ'ଣ ବାହାରିବ କି ନାହିଁ?
ହଁ, ବାହାରିବ ଟିକିଏ।
ଏଇଟା କରିପାରିବନି।
କରିବିନି ନା, ମୁଁ ମୋର ଗ୍ରାଇଣ୍ଡ କରିଦେଉଛି। ଏଇ କେତେ କ୍ୟୁଟ୍ ହେଇଛି ଏଇଟା।
ଦେଖୁନା, ଏଇଟା ନେଇଯାଉ ନା, ଦିଟା ନେଇଯାଇଥା।
ନା, ଗୋଟେ ଦିଅ। ନାହିଁ, ସତରେ।
ଖରାପ ହେଇଯାଉଛି ଗୋଟେ।
ଏଇଟା ବୁଝ ମୋ କଥାଟା ଟିକେ।
ଏଇଟା କାଳେ ଖରାପ ବାହାରିବ।
ମୁଁ ଆଉ ଦିନ ନେବି ମାଗିକିନି, ନିଅ। ଏଇନା ଯେତିକି ଦରକାର ସେତିକି ନେବା। ଏଇ ଦେଖ, ଏ ମୋ ହାତରେ ପଳେଇ ଯାଉଛି। ଏଡ଼ିକି ଛୋଟିଆଟେ।
ଏଇଟା କ'ଣ କହିଲ, ଏଇଟା ଖରାପ ଗୋଟେ ଗୋଟେ ବାହାରୁଛି ତ।
ହୁଁ। ଏଡ଼ିକି ଟିକେ ଆଞ୍ଜୁଳିଟା କର। ଦେଖ, ଦୁନିଆର ସବୁଠୁ ଛୋଟ ନଡ଼ିଆ କେଡ଼ିକି ଟିକେ ଟୁଇଁ। କୋଉଠି ବାଡ଼େଇବି? ଏ ଏଇଠି ଦେଖ।
ମୁଁ କହିଲି ବଡ଼ଟେ ନିଅ, କହିଲେ ନା, ଏଇଟା ନେବି।
ମୁଁ ତ ଜଣିକିଆ ବନଉଛି। ଏଇଠି ଫଟେଇବା। ଜୟ ଭୋଲେ। ଆ ଗଲା, ଆହା।
ପାଣି ନାହିଁ।
ପାଣି ଟିକେ ଥିଲା। ଏ ସୁପର। ଦେଖ, ଇଏ ଏବେ ଟାଇମ୍ ନେବ। ପ୍ରେସର କୁକ୍ କରିଦେଇଥିଲେ ଭଲ ହେଇଥାନ୍ତା। ଛାଡ଼। ଏଇଟା ହେଉଛି ଗଜାମୁଗ। ଦେଖ, ଏତିକି ନଡ଼ିଆ ମୁଁ ଖଣ୍ଡ କରିଦେଇଛି। ଏବେ ଆମେ ୟାକୁ ପକେଇଦେବା। ଗୋଳେଇ ଗୋଳା ଦେଇକି ତାକୁ ପୁରା ସିଝିବା ପାଇଁ ବସେଇଦେବା। ଗୋଟେ ମସଲା ବାଟା ହେବ, ଯେଉଁଥିରେ ପଡ଼ିବ ଜିରା, ଧନିଆ, ତା ସହିତ ଏଇଟା ହେଉଛି ଡାଲଚିନି, ଶୁଖିଲା ଲଙ୍କା, ଆଉ ତା ସହିତ ଏଇଟା କ'ଣ ଜାଇତ୍ରୀ ଫୁଲ, ଆଉ ତା ସହିତ ଏଇଟା ହେଉଛି କ'ଣ ଗୋଲମରିଚ। ଏସବୁ ଜିନିଷକୁ ଆମେ ଟିକେ ଭାଜିଦେବା। ଇଏ ତ ବହୁତ ଜଲ୍ଦି ହେଇଗଲା। ଚାଲ, ଏବେ ଏଇ ମସଲାକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଗୋଟେ ମସଲା ଗ୍ରାଇଣ୍ଡ କରିବା, ଯେଉଁଥିରେ ପଡ଼ିବ ଟମାଟର, ଗୋଟେ ବଡ଼ ଖଣ୍ଡ ଅଦା, ଆଉ ତା ସହିତ ଲଙ୍କା, ଆଉ ତା ସହିତ ନଡ଼ିଆ। ଚାଲ ଗ୍ରାଇଣ୍ଡ କରିବା। ଟିଙ୍ଗ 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 ଟିଙ୍ଗ।
ଦେଖ, ଗ୍ରାଇଣ୍ଡେଡ଼ ମସଲା, ୟାକୁ ଏବେ ଏଇଥିରେ ଢାଳିଦେବା। ମସଲାରେ ଏ ହେ, ମୋତେ ଏଟାକୁ ତ ଇଏ କରିବାର ଥିଲା, ଫ୍ରାଏ କରିକି ପକାନ୍ତି। ତ ଏଥିରେ ଟିକେ ତେଲ ପକାଇଦେବା, ଶୁଖିଲା ଲଙ୍କା, ତେଜପତ୍ର, ଜିରା, ଗ୍ରାଇଣ୍ଡେଡ଼ ମସଲା। ମୁଁ ସୋରିଷ ତେଲରେ ବନେଇଲି, ତମେ କିନ୍ତୁ ଘିଅରେ ବନେଇବ ହେଲା। ବିନା ପିଆଜ ରସୁଣ, ପୁଣି ସୋରିଷ ତେଲ ବନେଇଦେଲି। କଲର୍ ପାଇଁ ମୁଁ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ର ପକାଇ ଦେଇଛି। ଲା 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 ଲା। ଆମର ଏଇଠି ପୁରା ଏଇଟା ଭଲ ହେଲାଣି, ମାନେ ବଢ଼ିଆ ସେ ସିଝିଗଲାଣି। ଆମେ ଟିକେ ଘୋଟି ଦେବା ୟାକୁ। ଆଜି ମୋ ଘାଣ୍ଟ ତରକାରୀ ମସ୍ତ ଲାଗିବ, ଯାହା କୁହନ୍ତୁ। ମୁଁ ପୁରା ପେଟେ ଗୋଟେ ପୁରା ବଡ଼ ଟିଫିନରେ ଟିଫିନିଏ ନେବି। ଚିଙ୍ଗ ଚିଙ୍ଗ ଚିଙ୍ଗ, ମସଲା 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 ମସଲା। ଏଇ ମସଲାକୁ ଏଇଥିରେ ଘାଣ୍ଟି ଦେବା। ମୋ ଘାଣ୍ଟ ତରକାରୀ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ପକେଇଦେବା ମସଲା। ଦେଖୁନ, ବଢ଼ିଆ ଖାଉନି? ମୁଁ ସବୁ ପକେଇଛି ଏଥିରେ। ବଢ଼ିଆ ଖାଉନି?
ଏଟା ଦରକାର ନାହିଁ ପରା।
ମୁଁ ପୁରା ମସାଲେଦାର ବନେଇବି, ପୁରା ପକେଇଦେଲି। ଲା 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 ଲା। ଟେଷ୍ଟି ଘାଣ୍ଟ ତରକାରୀ ହବ ମୋର। ଟିକେ ଫୁଟେଇ ଦେଇକିନି ବନ୍ଦ କରିଦେବା। ଆଉ ଚାଲ, ଇଏ ଆମର ହେଇଗଲା, ୟାକୁ ଏବେ ବନ୍ଦ କରିଦେବା। ଦ୍ୱିତୀୟ ଘାଣ୍ଟରେ ଏମିତି କିଛି ଅଛି ଯୋଉ ପରିବାଟା ବିଲକୁଲ ପଡ଼େନି?
ପରିବା ବିଲକୁଲ ପଡ଼ିବନି, ସବୁ ପରିବା ପଡ଼ିବ।
କିଛି ଏମିତି ନାହିଁ ଯୋଉଟା ପରିବା ପଡ଼େନି ଟୋଟାଲ, ବାରଣ କିଛି ନାହିଁ?
ଏଟା ସବୁ ପଡ଼ିବ ଆଉ। ଧର କଖାରୁ, ଏବେ କୌଣସି ତରକାରୀରେ କଖାରୁଟା ପକେଇବେ।
ପାଣି କଖାରୁ ପଡ଼େନି, କିନ୍ତୁ ଆମିଷ ଭଳିଆ ହଉଛି ନାଇଁ? ଆଚ୍ଛା, ପିଆଜ ରସୁଣ ପଡ଼େ? କିଛି ଲୋକ ତ ପିଆଜ ରସୁଣରେ ବନାନ୍ତି, ସେଟା ଭୋଗରେ ଲଗାନ୍ତି।
ଯିଏ ଦ୍ୱିତୀୟା ଓଷା କରିଥିବ, ଏଇଟା ଏବେ ଧର ତାଙ୍କେ ଏବେ ପରଦିନଠୁ ସେ ଭୋଗ କରିଥିବେ। ପରଦିନ ଗୋଟେ ବକ୍ତ ଖାଇଥିବେ। କାଲି ଦିନଟା ଆଗ ପୁରା କାଷ୍ଟା। ଏବେ ସକାଳୁ ଯିବେ, ଗୋଟା କାକୁଡି କଦଳୀ ବନ୍ଧରେ ଏମିତି ପୋଖରୀ କରିବେ। ପୋଖରୀ କରିକି ସେ ପୋଖରୀରେ ସେଇଠି କଣ ଇଏ ଚଢେଇ ଚଢେଇ ନା କଣ କୁ ତାଙ୍କୁ ଖାଇବେ। ଗୋଟେ ମାଛଟେ ସେ ପୋଖରୀରେ ଛାଡ଼ିବେ ତାକୁ ସେ ଜିଅନ୍ତା ମାଛ।
ଜିଅନ୍ତା ମାଛ? କୋଉଠୁ ଆଣିବେ?
ସେ ପୋଖରୀରୁ ଧରିକିରି ଯାଉ।
ଆଣିକିନି ପୁଣି ଛାଡ଼ିଦେବେ ତାକୁ?
ତାକୁ ଛାଡ଼ିଦେବେ। ତାକୁ ସେଇଠୁ କଣ କରିବେ, ସେ ଗୋଟା କଦଳୀ ପାଣିରେ ବୁଡି, ତାର ପୁଅ ଝିଅ ନ ହଉଥିବ, ସେ ଗୋଟା କାକୁଡ଼ିଟା, କଦଳୀଟା କାକୁଡ଼ିଟା ପାଣି ଭିତରେ ରହିକିରି ତାକୁ ଗିଳିବ।
କଦଳୀ ଗୋଟାଟାକୁ ଗିଳିବେ?
ଗୋଟାଟା।
ଗୋଟା କାକୁଡ଼ିଟାକୁ ଗିଳିବେ? ଏଡ଼େ ବଡ଼ କାକୁଡ଼ି କିନ୍ତୁ ଗୋଟା ଗିଳିବେ?
ଏଡ଼ିକି ଛୋଟିଆଟା ନେଇଥିବେ ନା ଆଉ।
ଛୋଟିଆଟେ ନେଲେ ବି, ଅତି ଛୋଟିଆଟେ ବି କ'ଣ ଏଡ଼ିକି ଟିକେ ତ ମିଳୁନଥିବ ମାର୍କେଟ।
ଏଡ଼ିକି ଏ ଯୋଉ
ଯୋଉ କଷି ଗୁଡ଼ାକ ବୋଧେ ନେଇଥାନ୍ତି ନାଇଁ କି? କଷି ଯୋଉଟା ବାଡ଼ିରେ ହଉଥିବ ଆଗ କାଳିଆ ଇଏ ନା। ଆଚ୍ଛା, ଦ୍ୱିତୀୟ ଓଷା କରନ୍ତି କ'ଣ ପାଇଁ?
ପୁଅ ପାଇଁ।
ପୁଅ ପାଇଁ କରନ୍ତି, ପୁଅ ଜନ୍ମ ହବ ବୋଲି?
ପୁଅ ଜନ୍ମ
ମାନେ ପୁଅ ଝିଅ ମାନେ ସନ୍ତାନ ପାଇଁ କରନ୍ତି।
ଯମଙ୍କର ଇଏଟା।
ଯମଙ୍କର ପୂଜା।
ପୂଜାଟା।
ପୂଜା, ଦ୍ୱିତୀୟ ଓଷା ଯମଙ୍କର ପୂଜା, ଯମଙ୍କୁ ପୂଜା କରାଯାଏ ଯେ ଆମକୁ ବହୁତ ଦଣ୍ଡ।
ବାହନ, ନା ନା ନା, ଏଇଟା ଦ୍ୱିତୀୟ, ହଁ, ଦ୍ୱିତୀୟ ବାହନ ମାନେ ସେ ଯମଙ୍କର ଟାଇପର ବୋଧେ ଲାଗୁଛି।
ବୋଧେ।
ସେଇଟା ବି।
ଯଦି ଆମେ କିଛି ଭୁଲ କହୁଛୁ, କମେଣ୍ଟ ସେକ୍ସନରେ ଜଣାଅ। ଆମେ ବି ଜାଣିନୁ, ଭୁଲି ଯାଇଛୁ ଅଧା ଅଧର।
ଆଉ ସେଇଟା ସେ ରହିବ, କଦଳୀ ଗଛ, ଖଜୁରୀ ଗଛ କାଲି ସବୁ ରଖିକିରି ପୂଜା କରିବେ। ତାପରେ ଯାଇକିରି ଆଜି ସକାଳେ ବ୍ରାହ୍ମଣଙ୍କୁ ଖୋଇବେ।
ତାପରେ ଯାଇ ଖାଇବେ।
ତାପରେ ବନ୍ଧୁ ବାନ୍ଧବ କୁଟୁମ୍ବ ସବୁ ଡକା ହେଇଥିବ ଘାଣ୍ଟ ଖାଇବେ ବୋଲି। ତେଣୁକରି ସେ ଖା ପିଅ କରି ତାପରେ ଯାଇକିରି ଯିଏ ଓଷା କରିଥିବ ସେ ଖାଇବେ।
ବାପାଲୋ, ବହୁତ କଷ୍ଟ ନାଇଁ? ଏଠି ଘାଣ୍ଟ ମୋର ରେଡି ହେଇଯାଇଛି।
କଥାରେ ମାନେ, ଏ ପୁଅ, ତୋ ମା କଣ ଦ୍ୱିତୀୟା କରିକି ତତେ ଜନ୍ମ ଦେଇଥିଲା କି ରେ?
ଦ୍ୱିତୀୟା କରି ଜନ୍ମ ଦେଲେ କ'ଣ ହୁଏ କି? ଦୁଷ୍ଟ ହୁଅନ୍ତି?
ମାନେ ଦୁଷ୍ଟ ନାଇଁ, ଇଏ ମାନେ ଧର ମାଡ ଫାଡ ଖାଇଲେ ସିଏ ମାନେ ଷ୍ଟ୍ରଙ୍ଗ ହେଇକି ରହିବ।
ବହୁତ କଷ୍ଟ କରିକି ଯଦି ମା ଜନ୍ମ କରିଥିବ, ତାହେଲେ ଛୁଆ ଗୁଡ଼ା ପୁରା ଇନ୍ଦି ହେଇକି ରହିବେ, ଷ୍ଟ୍ରଙ୍ଗ ହେଇକି।
ମାନେ ତାଙ୍କର ଗୋଟେ ଠାକୁରଙ୍କର ଗୋଟେ ଇଏ।
କଷ୍ଟ ସମ୍ଭାଳି ଦିଅନ୍ତି ଆଉ। ଦେଖିଲେ ତ ସାଙ୍ଗମାନେ, ବୋଉକୁ ଜଣେଇଲେ ଦ୍ୱିତୀୟ ଓଷାର ମାହାତ୍ମ୍ୟ। ତ ଆପଣମାନେ କ'ଣ କ'ଣ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନ ଜଣାଇବେ। ମୋ ତରକାରୀ ଏଠି ରେଡ଼ି ହେଇସାରିଛି, ମୁଁ ଚାଲିଲି। ଅଭଦ୍ର ହୋଇଛି আমি তোমারি ପ୍ରେମେ।
ଗୋଟେ ଓଉ ରହିଗଲା, 21 ନମ୍ବର। ମାମା ଏବେ ସ୍କୁଲରୁ ପଳେଇ ଆସିଲା। ଘାଣ୍ଟ ବନେଇବା ପାଇଁ ଆଜି ଏତିକି ପରିବା ସବୁ ପଡ଼ିଛି।
ଆହୁରି ଅଛି ବାପା।
ଆହୁରି ଅଛି?
ଗାଜର ଅଛି, ପପିତା ଅଛି।
ଆଉ ବୋଉ ଆସନ୍ତୁ।
ଏପଟେ ଏପଟେ ଗାମୁଛା।
ଏଇଟା କଣ କରୁଛୁ?
ଖଟ ଉପରେ ଏପଟେ।
ବାପ, କଣ କରୁଛୁ?
ଖଟ ଉପରେ, ଖଟ ଉପରେ, ଏପଟେ ଏପଟେ ଏପଟେ।
ପପିତା ବାହାରିଲା ନାଇଁ, ଗାଜର। କେତେଟା ପରିବା ପକେଇବ ଆ ଦେହରେ?
ପଡ଼ିବ ଏଇଟା କେତେଟା ପରିବା? ଆଳୁ, ପପିତା,
ଏକ, ଦୁଇ,
ବରବଟି, ବିନ୍, ଗାଜର, କାଙ୍କଡ଼, ସାରୁ, ବାଇଗଣ, ପୋଟଳ, କଖାରୁ, କଦଳୀ, କନ୍ଦମୂଳ, ଜହ୍ନି, ମୂଳା, ବରବଟି,
ବିନ୍ସ। ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14,
ଫୁଲକୋବି,
15,
ଦେଶୀ ଆଳୁ,
ଦେଶୀ ଆଳୁ, କାକୁଡ଼ି, ପାଚଲା କାକୁଡ଼ି,
16, 17,
କଖାରୁ, ପାଣି କଖାରୁ,
18,
ନଡ଼ିଆ,
ନଡ଼ିଆ,
19,
ଖଡ଼ା,
ଖଡ଼ା, ବାସ୍।
20। ପୋଟଳ?
ନଡ଼ିଆ? ଆଉ ନାହିଁ।
ନଡ଼ିଆ।
ନଡ଼ିଆ କହିଲୁ ପରା?
21। ଆଉ ଗୋଟେ ଏଇଟା ଗୋଟେ, ଏଇ କାକୁଡ଼ିଟା ଖାଲି କୁହାହେଇନଥିଲା।
ହଁ।
ଆଚ୍ଛା, ପାଚିଲା କାକୁଡ଼ି ଖାଲି। ଠିକ୍ ଅଛି, ତାହେଲେ 20ଟା ହେଲା। ଏଇଟା କ'ଣ ପାଇଁ କରୁଛ, କ'ଣ ପାଇଁ ଏଟାକୁ?
ଘାଣ୍ଟ ହବ ପରା।
କ'ଣ ପାଇଁ?
ଆଉ ଦ୍ଵିତୀୟା ଓଷା, ଦ୍ଵିତୀୟା ଘାଣ୍ଟ ଏଇଟା ହଉଛି ପରା।
ଆଚ୍ଛା, ହଉ।
ତାପରେ ଅଛି ମଟର।
ମଟର ପକେଇଛ?
ହଁ, ତାପରେ ଚଣା, ମଟର, କାବୁଲି, ମୁଗ, ଆଉ ସେଇଟା କ'ଣ, ବୁଟ।
ଚଣା? ହୁଁ, ଗୋଟେ ଅଭାବ ରହିଲା।
ହାଁ?
ଗୋଟେ ଜିନିଷ ପଡ଼ିନି।
କଣଟା?
କଲରା।
ଅଛି କଲରା, ପକେଇ ଦେ।
ପୁରା ଘାଣ୍ଟର ଅବସ୍ଥା ଢିଲା ହେଇଯିବ।
ସବୁ ବେକାର।
ଚାଲ, ଆଉ ନିଅ। କ'ଣ ହେଇଛି?
ଏତେ ଗୁଡ଼ିଏ କଲରା।
ନାଇଁ ନାଇଁ ନାଇଁ, ହଉ ହଉ, କର କର କର। ଏଇଟା ମୁଁ ଲାଷ୍ଟକୁ ହେଲା ବେଳକୁ ମୁଁ ଦେଖେଇବି ନହେଲେ, ଠିକ୍ ଅଛି? ହଉ, ଆଉ ମୋ ଚାଟା ଟିକେ ଦେଇଦିଅ। ହଁ, ଚଣା ପକେଇବାର ଦେଖେଇ ନଥିଲା ନା? ଏଟା କ'ଣ, ମୁଗ?
କାବୁଲି,
ମଟର, ସୋଲା।
ବୁଟ ଏ କ'ଣ?
ନାଇଁ, ମାନେ ଏଇଟା ଯୋଉ ନାଲି ଚଣା, ସୋଲା ଚଣା, ମୁଗ, ଆଉ ତ କିଛି ପଡ଼ିନି। ହଉ ହଉ, ବନାଅ।
ମଟର?
ହଁ, ମଟର। ହଉ, ପକା ପକା ପକାଅ, ବନାଅ, ଚାଲ।
ତ ଏଠି ମୋ ପାଖରେ ଦୁଇ ପ୍ରକାର ତରକାରୀ ଅଛି। ଗୋଟେ ତରକାରୀ ହେଉଛି ଭାଉଜଙ୍କର, ଆଉ ଗୋଟେ ତରକାରୀ ଆମ ଘରେ ବନା ହେଇଛି। ଭାଉଜଙ୍କ ତରକାରୀ ଟିକେ ନାଲିଆ ନାଲିଆ ଦେଖାଯାଉଛି, ଆମ ଘର ତରକାରୀ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚାଲ ଖାଇବା, ଟେଷ୍ଟ କରିବା। ଆଉ ତା ସହିତ ଏତିକି ଟିକେ ଉପମା ଅଛି, ମୋ ଝିଅର ବଳିଥିଲା, ମୁଁ ଖାଇଦେଉଛି। Let's eat. ତାପରେ ମୁଁ ସମସ୍ତ ରୁଟି ବନେଇବି, ସମସ୍ତେ ରୁଟି ତରକାରୀ ଖାଇଦେବେ। ଆଉ